ଆଜି ଆମ ପରିବାରର ନାଁ ତୁ ଏତେ ଉଜ୍ଜଳ କରିଦେଲୁ ଯେ ତୋ ପାଇଁ ଆମ ମୁଣ୍ଡ ଉଚ୍ଚା ହେଇ ଆକାଶରେ ଲାଗିଯାଉଛି।
ହଁ ଆଦ୍ୟା, ତୁ ତୋ କର୍ମ, ଧର୍ମ ଆଉ ଆଚରଣରେ ନା କେବଳ ଏ ପରିବାରକୁ ଖୁସି ଦେଲୁ, ବରଂ ଗର୍ବ ଆଉ ଗୌରବରେ ଆମ ସମସ୍ତଙ୍କୁ ତୁ ସମ୍ମାନିତ ବି କରିଦେଲୁ।
ବାବା, ସେଇ ସମୟରେ ମୋତେ ଯାହା ବି ଠିକ୍ ଲାଗିଲା ମୁଁ ସେୟା ହିଁ କରିଛି। ଯେତେବେଳେ ଗୁଣ୍ଡାମାନେ ସେ କାରକୁ କିଡନାପ୍ କରି ନେଇଯାଉଥିଲେ, ସେତେବେଳେ ମୁଁ ଆପଣଙ୍କୁ, ପୁନୀତକୁ ଆଉ ଘରର ସମସ୍ତଙ୍କୁ ବହୁତ ଡାକିଛି, କିନ୍ତୁ କେହି ବି ମୋ ଡାକ ଶୁଣିପାରିଲେନି। ସେଥିପାଇଁ କାର୍ ଯେମିତି ମୋ ଆଖି ଆଗରୁ କୁଆଡ଼େ ଚାଲି ନଯାଉ, ମୁଁ ମୋ ପ୍ରାଣପଣେ ଚେଷ୍ଟା କରି ତାଙ୍କୁ ଫଲୋ କରିକି ସେ ଛୁଆମାନଙ୍କୁ ବଞ୍ଚେଇଛି।
ଆଦ୍ୟା, ମୁଁ ମାନୁଛି ତତେ ହିରୋଇନ ହବାର ବହୁତ ବଡ଼ ସଉକ, କିନ୍ତୁ ଏ କଥା ଯଦି ତୁ ଆମମାନଙ୍କୁ ଫୋନ କରିକି ଜଣେଇଥାନ୍ତୁ, ତାହେଲେ ଆମମାନେ ସେଠିକି ଯାଇକି ତତେ ସାହାଯ୍ୟ କରିପାରିଥାନ୍ତୁ। ତୁ ଜାଣିଛୁ ଏ ଘରେ କେତେ ବଡ଼ ହଙ୍ଗାମା ହେଇଗଲା? ଏ ପିଲାମାନଙ୍କର ମା ମାନେ ଆମକୁ କେତେ କଥା ଶୁଣେଇଦେଲେ। ତୁ ତ ତୋ ନିଜ ଆଖିରେ ଦେଖିଲୁ ନା, ସେମାନେ ଏଠିକି ପୋଲିସ ବି ନେଇକି ଆସିଥିଲେ।
ମୁଁ ସେତେବେଳେ କୋଉ ଭଳି ପରିସ୍ଥିତିରେ ଥିଲି ଆଉ ଆପଣମାନଙ୍କୁ କାହିଁକି ଫୋନ୍ କରିପାରିନଥିଲି, ଆପଣ ଜାଗା ଉପରେ ଥିଲେ ହିଁ ସେ କଥା ବୁଝିପାରିଥାନ୍ତେ। ଆରେ, ଟିକେ ଅନ୍ୟମନସ୍କ ହେଲେ ଗାଡ଼ି ଆଖି ସାମ୍ନାରୁ କୁଆଡ଼େ ଉଭା ନେଇଯିବାର ଡର ଥିଲା। ମୁଁ ଆପଣମାନଙ୍କୁ କେମିତି ଫୋନ୍ କରିପାରିଥାନ୍ତି?
ଆରେ, ତୁ ସିନା ଆମକୁ ଫୋନ କରିପାରୁନଥିଲୁ, କିନ୍ତୁ ଆମମାନେ ତତେ ହଜାରେ ଥର ଫୋନ କରିଛୁ। କିନ୍ତୁ ତୁ ତୋ ଫୋନଟାକୁ କ'ଣ କରିଦେଇଥିଲୁ ଯେ ଯେତେ ଥର ତୋତେ ଫୋନ କଲେ ବି ତୋ ଫୋନ not ରିଚେବଲ୍, not reachable କହୁଥିଲା।
ଆପଣ କ'ଣ ଶୁଣିପାରିଲେନି କି ସାନମା? ଗୁଣ୍ଡାମାନେ ପିଲାମାନଙ୍କୁ ନେଇକି ଏତେ ଦୂର ଚାଲି ଯାଇଥିଲେ ଯେ ସେଠି ନେଟୱାର୍କ ବି ନଥିଲା। ତେଣୁ ସେଭଳି ଜାଗାକୁ ଫୋନ୍ ଲଗେଇଲେ ଫୋନ୍ ତ not ରିଚେବଲ୍ କହିବ ହିଁ କହିବ। ତା ଛଡ଼ା ଆପଣ ହିଁ କୁହନ୍ତୁ ସାନମା, ସେ ସମୟରେ ଆଦ୍ୟା ଆଗେ ପିଲାମାନଙ୍କୁ ବଞ୍ଚେଇଥାନ୍ତେ ନା ଏମିତି ସମସ୍ତଙ୍କର ଫୋନ୍ ଆଟେଣ୍ଡ କରିଥାନ୍ତେ?